ଜୟ ଗୁରୁଦେବ, ଜୟ ହିନ୍ଦ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ବିଜି ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା କି ଓଡ଼ିଶାର ଆନ୍ସିଏଣ୍ଟ ହିଷ୍ଟ୍ରି ଉପରେ କିଛି କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଗୁଡ଼ାକ ଆମର forester, forest guard, livestock inspector ପାଇଁକି ହେଲ୍ପଫୁଲ୍ ରହିବ। ଯେଉଁ କୋଶ୍ଚିନ୍ ଗୁଡ଼ାକ ଆମର ଏକ୍ଜାମରେ ବହୁତ ଥର ରିପିଟ୍ ହେଉଛି, ବାରମ୍ବାର ରିପିଟ୍ ହେଉଛି, ସେଇ କୋଶ୍ଚିନ୍ ଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା ଏହି ଭିଡ଼ିଓରେ। ତ ଏହି କୋଶ୍ଚିନ୍ ଗୁଡ଼ାକର ରିଲେଟେଡ଼୍ କୋଶ୍ଚିନ୍ ବହୁତ ରହିବ। ଆପଣମାନେ ଯଦି ସିଲାବସ୍ ୱାଇଜ୍ ଦେଖିବେ, ଏହା ଆମର କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ରହିବ ନାହିଁ। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଯେମିତିକି OSSSC, OSSSର RI, ARI, ଅମିନ, forester, forest guard, livestock inspector ପାଇଁକି ବହୁତ ହେଲ୍ପଫୁଲ୍ ରହୁଛି। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ପ୍ରଥମ କୋଶ୍ଚିନ୍ କ'ଣ ରହିଛି ନଜର ପକାଇବା। ତ ପ୍ରଥମ କୋଶ୍ଚିନ୍ କ'ଣ ରହିଛି? ପ୍ରଥମ କୋଶ୍ଚିନ୍ କ'ଣ କହିଛି? The capital of King Kharavela of Kalinga was. କହିଲା କି the capital King Kharavela, king ଖାରବେଳଙ୍କ ସମୟରେ କଳିଙ୍ଗର କ୍ୟାପିଟାଲ ବା ରାଜଧାନୀଟା କେଉଁଟା ଥିଲା ବୋଲି ପଚାରିଛି। ନିମ୍ନଲିଖିତ ମଧ୍ୟରୁ କେଉଁଟା ହେବ ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, କଳିଙ୍ଗ ନଗର। କଳିଙ୍ଗ ନଗର, ଯାହାକି ଆମର କିଙ୍ଗ ଖାରବେଳଙ୍କ ସମୟରେ କଳିଙ୍ଗର ରାଜଧାନୀ ଥିଲା କଳିଙ୍ଗ ନଗର। ଦେଖନ୍ତୁ, ଆମର କିଙ୍ଗ ଖାରବେଳ କେଉଁ ଡାଇନେଷ୍ଟିରୁ ବିଲଙ୍ଗ କରୁଛନ୍ତି ନା ଆମର ଛେଦି ଡାଇନେଷ୍ଟି। ଛେଦି ଡାଇନେଷ୍ଟିରୁ ଖାରବେଳ ବିଲଙ୍ଗ କରୁଛନ୍ତି। ଖାରବେଳ କେତେ ବର୍ଷ ଶାସନ କରିଛନ୍ତି? କେତେ ବର୍ଷ ଶାସନ କରିଛନ୍ତି ନା 13 ଇୟର ଶାସନ କରିଛନ୍ତି। 13 ବର୍ଷ ଶାସନ ଭାର ଗ୍ରହଣ କରିଛନ୍ତି। ଦେଖନ୍ତୁ, ଅପସନ୍ ବିରେ ଦେଇଛି ତକ୍ଷଶିଳା। ଏଇଟା କେଉଁଠି ଯାଉଛି ନା ପାକିସ୍ତାନରେ ଯାଉଛି ବର୍ତ୍ତମାନ। ଅପସନ୍ ସି ଦେଇଛି ପାଟଲିପୁତ୍ର। ଏଇଟା କେଉଁଠି ନା ଆମର ଯାହାକି ବିହାରର ପାଟନା, ବିହାରର ପାଟନାଟାକୁ ପାଟଲିପୁତ୍ର ବୋଲି କୁହାଯାଉଛି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? The language of the Hathigumpha inscription of. ଦେଖନ୍ତୁ, ଟିକିଏ ପୂର୍ବରୁ କଥା କହୁଥିଲି କି କିଙ୍ଗ ଖାରବେଳଙ୍କର କଥା ହିଁ ଏଠି ପଡ଼ିଛି। ହାତୀଗୁମ୍ଫା ଇନସ୍କ୍ରିପସନ୍ରେ କିଙ୍ଗ ଖାରବେଳଙ୍କର କେତୋଟି ନା 70ଟି ଲାଇନ୍, ତାଙ୍କର ଜୀବନ କାଳ ମଧ୍ୟରେ ଯାହା ଘଟିଛି ସେଗୁଡ଼ାକ 70ଟି ଲାଇନ୍ ମେନସନ୍ କରାଯାଇଛି ହାତୀଗୁମ୍ଫା ଇନସ୍କ୍ରିପସନ୍ରେ। ତ ସେଗୁଡ଼ାକ ଯେଉଁ ମେନସନ୍ କରାଯାଇଛି, କେଉଁ ଭାଷାରେ ମେନସନ୍ କରାଯାଇଛି ବୋଲି ଏଠି ପଚାରିଛି। କ'ଣ ହେବ? ତାମିଲ ହେବ ନା ତେଲୁଗୁ ହେବ, ମଗଧୀ ହେବ, ପାଲି ହେବ? କେଉଁ ଭାଷାରେ ଲେଖାଯାଇଛି ନା ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ପାଲି ଭାଷାରେ। ପାଲି ଭାଷାରେ ହାତୀଗୁମ୍ଫା ଇନସ୍କ୍ରିପସନ୍ରେ ଲେଖାଯାଇଛି କାର? କିଙ୍ଗ ଖାରବେଳଙ୍କର 70ଟି ଲାଇନ୍। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? In which inscription Kharavela declares himself the Aira Maharaj or Aira King? କେଉଁ ଇନସ୍କ୍ରିପସନ୍ରେ ଖାରବେଳଙ୍କର ଡିକ୍ଲେୟାର କରାଯାଇଛି ହିମସେଲ୍ଫ ଐର ମହାରାଜ ବା ଐର ଖାରବେଳ, ଐର କିଙ୍ଗ ବୋଲି ମେନସନ୍ କରାଯାଇଛି କେଉଁଠି? ଦେଖନ୍ତୁ, ଜୁନାଗଡ଼ ଇନସ୍କ୍ରିପସନ୍, କୋଶଳ ଇନସ୍କ୍ରିପସନ୍, ହାତୀଗୁମ୍ଫା ଇନସ୍କ୍ରିପସନ୍, ତୋଷାଳୀ ଇନସ୍କ୍ରିପସନ୍, କେଉଁଠି? ଆଉ ଏବେ ଟିକିଏ ପୂର୍ବରୁ ଆପଣମାନଙ୍କୁ କହିଥିଲି କି ହାତୀଗୁମ୍ଫା ଇନସ୍କ୍ରିପସନ୍ରେ ମେନସନ୍ କରାଯାଇଛି 70ଟି ଲାଇନ୍। ତ ତେଣୁ ଆମର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ହାତୀଗୁମ୍ଫା ଇନସ୍କ୍ରିପସନ୍। ହାତୀଗୁମ୍ଫା ଇନସ୍କ୍ରିପସନ୍ରେ ଐର କିଙ୍ଗ ବୋଲି ମେନସନ୍ କରାଯାଇଛି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? Name cave situated in Udayagiri hill near Bhubaneswar in which Kharavela inscription have been written. ଯେଉଁ ଖାରବେଳଙ୍କର ଇନସ୍କ୍ରିପସନ୍ ଗୁଡ଼ାକ ରିଟେନ୍ କରାଯାଇଛି କେଉଁଠି? ଭୁବନେଶ୍ୱରର ଉଦୟଗିରି ହିଲ୍ରେ। ସେଟା କେଉଁଠି ନା ଆମର କେଉଁଠି ନା ଉଦୟଗିରି ହିଲ୍ର ହାତୀ ଗୁମ୍ଫାଠାରେ ଇନସ୍କ୍ରିପସନ୍ରେ ଲେଖାଯାଇଛି, ମେନସନ୍ କରାଯାଇଛି ସବୁ ଗୁଡ଼ାକ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? Who was the Prime Minister of Odisha in the year of 1944? 1944 ମସିହାରେ ଆମର ଓଡ଼ିଶାର ପ୍ରାଇମ୍ ମିନିଷ୍ଟର କିଏ ଥିଲେ ବୋଲି ପଚାରିଛି। Who was the Prime Minister 1944 ମସିହା? ତ କିଏ ହେବ ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, କୃଷ୍ଣଚନ୍ଦ୍ର ଗଜପତି। କୃଷ୍ଣଚନ୍ଦ୍ର ଗଜପତି, ଯିଏକି ଆମର 1944 ମସିହାରେ କ'ଣ ଥିଲେ ନା ଓଡ଼ିଶାର ପ୍ରାଇମ୍ ମିନିଷ୍ଟର ଥିଲେ। ଦେଖନ୍ତୁ, ଅପସନ୍ ଏରେ ଦେଇଛି ହରେକୃଷ୍ଣ ମହାତାବ। ଯଦି ସ୍ୱାଧୀନତା ପରେ କୁହାଯାଏ କି ସିଏମ୍ କିଏ ଥିଲେ, ପ୍ରଥମ ସିଏମ୍ ହେଉଛନ୍ତି ଆମର ହରେକୃଷ୍ଣ ମହାତାବ। ଯଦି ସେକେଣ୍ଡ କଥା ଧରାଯାଏ, ଆମର ଏଠି ଅପସନ୍ ଡି ଦେଇଛି ନବକୃଷ୍ଣ ଚୌଧୁରୀ। ନବକୃଷ୍ଣ ଚୌଧୁରୀ ହେଉଛନ୍ତି ସ୍ୱାଧୀନତା ପରେ ଦ୍ୱିତୀୟ ସିଏମ୍, ଯାହାକି ଆମର 1950 ମସିହାରୁ କେତେ, 1950 ମସିହାରୁ 1956 ମସିହା ପର୍ଯ୍ୟନ୍ତ ସିଏମ୍ ରହିଥିଲେ। ଏବଂ ଆମର ହରେକୃଷ୍ଣ ମହାତାବ କେବେ ନା 1946 ମସିହା, ଯେତେବେଳେ ଆମର ସ୍ୱାଧୀନତା ହେଲା, ସ୍ୱାଧୀନତା ପରେ ପ୍ରଥମ ହେଉଛନ୍ତି ହରେକୃଷ୍ଣ ମହାତାବ। ସେ 1946 ମସିହାରୁ 1950 ମସିହା ପର୍ଯ୍ୟନ୍ତ ସିଏମ୍ ରହିଥିଲେ। ତ କ୍ଲିଅର? ଯଦି ସ୍ୱାଧୀନତା ପୂର୍ବ କଥା କୁହାଯାଏ, ସ୍ୱାଧୀନତା ପୂର୍ବରୁ ଆମର ପ୍ରଥମ ସିଏମ୍ କିଏ ଥିଲେ ନା କୃଷ୍ଣଚନ୍ଦ୍ର ଗଜପତି। ଅପସନ୍ ବି ହିଁ ହେଇଯିବ, କୃଷ୍ଣଚନ୍ଦ୍ର ଗଜପତି। ଏବେ ବର୍ତ୍ତମାନ କ'ଣ ପଚାରିଥିଲା ନା ପ୍ରଥମ 1944 ମସିହାରେ ପ୍ରାଇମ୍ ମିନିଷ୍ଟର କିଏ ଥିଲେ ବୋଲି। କିଏ ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, କୃଷ୍ଣଚନ୍ଦ୍ର ଗଜପତି, ଯିଏକି ଆମର 1944 ମସିହାରେ ଆମର ପ୍ରାଇମ୍ ମିନିଷ୍ଟର ଥିଲେ। ତ କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? Which of the following is the first Odia newspaper? Which of the following, ନିମ୍ନଲିଖିତ ମଧ୍ୟରୁ କେଉଁଟା ଆମର ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର ବୋଲି ପଚାରିଛି ଓଡ଼ିଶାର। ତ କେଉଁଟା ନା ଅପସନ୍ ସି ଯିବ ରାଇଟ୍ ଆନ୍ସର, ଉତ୍କଳ ଦୀପିକା। ଉତ୍କଳ ଦୀପିକା ଯିଏକି ଆମର ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର। ଯଦି ପଚରାଯାଏ କି ଉତ୍କଳ ଦୀପିକାଟା କେବେ ପବ୍ଲିଶଡ ହୋଇଥିଲା ବୋଲି, କେବେ ନା 1866 ମସିହାରେ ପବ୍ଲିଶଡ ହୋଇଥିଲା ଉତ୍କଳ ଦୀପିକାଟା। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? Which one is the first English daily published from Odisha? କହିଲା କି ନିମ୍ନଲିଖିତ ମଧ୍ୟରୁ କେଉଁଟା ଓଡ଼ିଶାରେ ପ୍ରଥମେ ଇଂଲିଶ ନ୍ୟୁଜ୍ ପେପରଟା ପବ୍ଲିଶଡ ହୋଇଥିଲା? କେଉଁ ଇଂଲିଶ ନ୍ୟୁଜ୍ ପେପରଟା ଓଡ଼ିଶାରେ ପ୍ରଥମେ ପବ୍ଲିଶଡ ହୋଇଥିଲା? ଦ ନ୍ୟୁ ଓଡ଼ିଶା ବୋଲି ଗୋଟିଏ ନ୍ୟୁଜ୍ ପେପର, ଯିଏକି ପ୍ରଥମେ ଇଂଲିଶ ନ୍ୟୁଜ୍ ପେପର ପବ୍ଲିଶଡ ହୋଇଥିଲା। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ଦେଖନ୍ତୁ, ଏଇଟା ତ ଆମର ଓଡ଼ିଶାର ହୋଇଗଲା ଦ ନ୍ୟୁ ଓଡ଼ିଶା। ଏଇଟା ଆମର ଓଡ଼ିଶାର କ'ଣ ପ୍ରଥମ ଇଂଲିଶ ନ୍ୟୁଜ୍ ପେପର ହେଇଗଲା। ଯଦି ଆମକୁ ଇଣ୍ଡିଆର ପ୍ରଥମ ନ୍ୟୁଜ୍ ପେପର କଥା କୁହାଯାଏ, ପ୍ରଥମ ନ୍ୟୁଜ୍ ପେପର କ'ଣ ନା ବେଙ୍ଗଲ ଗେଜେଟ୍। ବେଙ୍ଗଲ ଗେଜେଟ୍ ଯିଏକି ଆମର ଇଣ୍ଡିଆର ପ୍ରଥମ ଇଂଲିଶ ନ୍ୟୁଜ୍ ପେପର। ତ କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who formed the Utkal Young Women's Association in 1903? କହିଲା କି ହୁ ଫର୍ମେଡ୍, କିଏ ପ୍ରତିଷ୍ଠା କରିଥିଲେ ଉତ୍କଳ ୟଙ୍ଗ ୱିମେନ୍ସ ଆସୋସିଏସନଟାକୁ 1903 ମସିହାରେ? କିଏ ନା ଅପସନ୍ ସି ଯିବ ରାଇଟ୍ ଆନ୍ସର, ଆମର ଶୈଳବାଳା ଦାସ। ଶୈଳବାଳା ଦାସ ଯିଏକି ଫର୍ମେଡ୍, ପ୍ରତିଷ୍ଠା କରିଥିଲେ ଉତ୍କଳ ୟଙ୍ଗ ୱିମେନ୍ସ ଆସୋସିଏସନଟାକୁ 1903 ମସିହାରେ ପ୍ରତିଷ୍ଠା କରିଥିଲେ। ତ କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? Who was the founder of Satyabadi Bana Vidyalaya in Odisha? ଓଡ଼ିଶାରେ ଆମର ସତ୍ୟବାଦୀ ବନ ବିଦ୍ୟାଳୟଟାକୁ ହୁ ଫାଉଣ୍ଡର, କିଏ ଫାଉଣ୍ଡର ବା କିଏ ପ୍ରତିଷ୍ଠା କରିଥିଲେ ବୋଲି ଏଠି ପଚାରିଛି। କ'ଣ ହେଇଯିବ ନା ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଯିଏକି ଆମର ସତ୍ୟବାଦୀ ବନ ବିଦ୍ୟାଳୟଟାକୁ ପ୍ରତିଷ୍ଠା କରିଥିଲେ ବା ଫାଉଣ୍ଡର ସେ ଥିଲେ। ଯଦି ପଚରାଯାଏ କି କୋଶ୍ଚିନ୍ରେ ଏଟା କେଉଁଠି ଅବସ୍ଥିତ ସତ୍ୟବାଦୀ ବନ ବିଦ୍ୟାଳୟଟା ନା ପୁରୀର ସାକ୍ଷୀ ଗୋପାଳ ଠାରେ। ୟାକୁ କେବେ ପ୍ରତିଷ୍ଠା କରାଯାଇଥିଲା? କେବେ ପ୍ରତିଷ୍ଠା କରାଯାଇଥିଲା ନା 1909 ମସିହାରେ ପ୍ରତିଷ୍ଠା କରାଯାଇଥିଲା ସାକ୍ଷୀ ଗୋପାଳ ଠାରେ। ତ କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚିନ୍ କହିଛି, Which year Arun Stambha brought from Konark to Puri? କହିଲା କି which year, କେଉଁ ବର୍ଷ ଅରୁଣ ସ୍ତମ୍ଭଟାକୁ brought from Konark to Puri, କୋଣାର୍କରୁ କେବେ ପୁରୀକୁ ନିଆଯାଇଥିଲା ବୋଲି ପଚାରିଛି। କେବେ ନା ଅପସନ୍ ସି ଯିବ ରାଇଟ୍ ଆନ୍ସର, 18 ସେଞ୍ଚୁରୀରେ ଆମର କୋଣାର୍କ ଟୁ ପୁରୀକୁ ନିଆଯାଇଥିଲା। ଦେଖନ୍ତୁ, ଆମର କୋଣାର୍କ ମନ୍ଦିର ସନ୍ ଟେମ୍ପଲଟା ଯେଉଁ ରହିଛି, କୋଣାର୍କ ସନ୍ ଟେମ୍ପଲଟା ଯେଉଁ ରହିଛି, ତାର ବର୍ତ୍ତମାନ ସେ ତ ଭାଙ୍ଗି ଯାଇଛି, କିନ୍ତୁ ତାର ଉଚ୍ଚତାଟା କେତେ, ଟୋଟାଲି ଉଚ୍ଚତାଟା କେତେ ଥିଲା ବୋଲି ଯଦି ପଚରାଯାଏ କ'ଣ ହେବ ନା 220 ଫିଟ୍ ଥିଲା ତାର ଉଚ୍ଚତାଟା, 220 ଫିଟ୍। ଅରୁଣ ସ୍ତମ୍ଭର ଉଚ୍ଚତା କେତେ? ଅରୁଣ ସ୍ତମ୍ଭର ଉଚ୍ଚତା ହେଉଛି 34 ଫିଟ୍, 34 ଫିଟ୍। ଏବଂ ଆମର ଜଗନ୍ନାଥ ମନ୍ଦିର ଯଦି ଉଚ୍ଚତା କଥା ପଚରାଯାଏ, ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ ଅଛି ନା 214 ଫୁଟ ରହିଛି ଜଗନ୍ନାଥ ମନ୍ଦିରର ଉଚ୍ଚତାଟା। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the following Ganga dynasty king finished of construction of Jagannath Puri temple in 1734 AD? 1734 ADରେ ଆମର ଜଗନ୍ନାଥ ପୁରୀ ଟେମ୍ପଲଟାକୁ ଗଙ୍ଗ ଡାଇନେଷ୍ଟିର, ଗଙ୍ଗ ବଂଶର କିଏ ଫିନିଶ କରିଥିଲେ ବୋଲି ପଚାରିଛି। କେଉଁ ରାଜା, ଗଙ୍ଗ ବଂଶର କେଉଁ ରାଜା ଜଗନ୍ନାଥ ମନ୍ଦିରଟାକୁ ଫିନିଶ କରିଥିଲେ କେବେ ନା 1174 ଏଡିରେ। ଦେଖନ୍ତୁ, ଆରମ୍ଭ ମଧ୍ୟ କରିଥିଲେ ଗଙ୍ଗ ଡାଇନେଷ୍ଟିରୁ ହିଁ ଆରମ୍ଭ ହୋଇଥିଲା ଏବଂ ଶେଷ ମଧ୍ୟ ଗଙ୍ଗ ଡାଇନେଷ୍ଟିରେ ହିଁ ହୋଇଛି। ତ କିଏ ଆରମ୍ଭ କରିଥିଲେ, କିଏ ଶେଷ କରିଥିଲେ? ଚୋଡ଼ ଗଙ୍ଗଦେବ, ଯିଏକି ଆମର ଆରମ୍ଭ କରିଥିଲେ ଜଗନ୍ନାଥ ମନ୍ଦିର ନିର୍ମାଣଟାକୁ। ତାପରେ ଆମର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଅନନ୍ତ ଭୀମଦେବ, ଯିଏକି ଆମର ପୁରୀ ଜଗନ୍ନାଥ ମନ୍ଦିରଟାକୁ କ'ଣ କନଷ୍ଟ୍ରକ୍ସନଟାକୁ କମ୍ପ୍ଲିଟ୍ କରିଥିଲେ। କେବେ ନା 1134 ଏଡିରେ ସମ୍ପୂର୍ଣ୍ଣ କରିଥିଲେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, who lead the Gumsur Rebellion of 1835? ଯେଉଁ ରିବେଲିୟନଟା ହେଲା 1835ରେ, ତାର ଲିଡ୍ କିଏ ବା ଲିଡର ତାର କିଏ ଥିଲେ ବୋଲି ପଚାରିଛି। ତ କିଏ ଥିଲେ ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଦୋରା ବିଷୋୟୀ। ଦୋରା ବିଷୋୟୀ ଯିଏକି ଆମର ଯେଉଁ ଗୁମସୁର ରିବେଲିୟନଟା ହେଲା, ତାର ଲିଡ୍ କରିଥିଲେ ଦୋରା ବିଷୋୟୀ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? In which year East India Company occupied Ganjam, Odisha? ଓଡ଼ିଶାର ଗଞ୍ଜାମରେ କେବେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆକ୍ୟୁପେଡ୍ ହେଲା ବୋଲି ପଚାରିଛି। ତ କେବେ ନା ଆମର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, 1768ରେ। ଦେଖନ୍ତୁ, ଆମର ପଚାରିବ ଯଦି ପୁରୀ, କଟକ ଏବଂ ବାଲେଶ୍ୱର, ପୁରୀ, କଟକ ଏବଂ ବାଲେଶ୍ୱର କେବେ ଅକ୍ତିଆର କରିଥିଲେ ବ୍ରିଟିଶ ମାନେ? କେବେ ଅକ୍ତିଆର କରିଥିଲେ ନା ଆମର 1803 ମସିହାରେ। 1803 ମସିହାରେ ଅକ୍ତିଆର କରିଥିଲେ। କେଉଁଠି ନା ବାଲେଶ୍ୱର, କଟକ, ପୁରୀକୁ। ଆମର ଦେଖନ୍ତୁ, ଓଡ଼ିଶାର କଥା ଯଦି କୁହାଯାଏ, ଓଡ଼ିଶାର ଆମର କେଉଁଠି ହେଇଥିଲା? ଓଡ଼ିଶାରେ ହରିହରପୁର ବା ଜଗତସିଂହପୁରର ହରିହରପୁରରେ ପ୍ରଥମେ ତାଙ୍କେ ଫ୍ୟାକ୍ଟ୍ରି ବସେଇଥିଲେ। ଯଦି ଇଣ୍ଡିଆ କଥା କୁହାଯାଏ, ଇଣ୍ଡିଆ କଥା କୁହାଗଲେ ଇଣ୍ଡିଆର ସୁରତରେ ଆମର ପ୍ରଥମେ ତାଙ୍କେ ଫ୍ୟାକ୍ଟ୍ରି ବସେଇଥିଲେ। ତ କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? In which year Bhitarkanika was designed as national park? କେଉଁ ବର୍ଷ ଭିତରକନିକାକୁ, which year, କେଉଁ ବର୍ଷ ଭିତରକନିକାକୁ ଡିଜାଇନ୍ କରାଗଲା ନ୍ୟାସନାଲ୍ ପାର୍କ ଭାବରେ? କେବେ ନା ଆମର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, 1998 ମସିହାରେ। 1998 ମସିହାରେ ଆମର ଭିତରକନିକାକୁ ନ୍ୟାସନାଲ୍ ପାର୍କର ଭାବେ ଡିଜାଇନ୍ କରାଗଲା। ଯଦି ଆମର ଭିତରକନିକାକୁ ଦେଖନ୍ତୁ, ଭିତରକନିକାକୁ ରାମସର ସାଇଟ୍ର ମାନ୍ୟତା ମଧ୍ୟ ମିଳିଛି। ଯଦି କେବେ ମିଳିଛି କଥା ପଚରାଯାଏ, ଯଦି କେବେ ମିଳିଛି ପଚରାଯାଏ, ତାହେଲେ କ'ଣ ହେବ ନା ଅପସନ୍ ସି ଯିବ ରାଇଟ୍ ଆନ୍ସର, 2002 ମସିହାରେ। 2002 ମସିହାରେ ଆମର ରାମସର ସାଇଟ୍ର ମାନ୍ୟତା ମିଳିଛି ଭିତରକନିକାକୁ। ତ କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ କ'ଣ କହିଛି? The Gajapati dynasty was established by. କହିଲା କି ଗଜପତି ଡାଇନାଷ୍ଟିଟାକୁ କିଏ ପ୍ରତିଷ୍ଠା କରିଥିଲେ? କିଏ କରିଥିଲେ ନା ଅପସନ୍ ସି ଯିବ ରାଇଟ୍ ଆନ୍ସର, କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ ଯିଏକି ଆମର ଗଜପତି ଡାଇନାଷ୍ଟିଟାକୁ ଇଷ୍ଟାବ୍ଲିଜଡ ବା ପ୍ରତିଷ୍ଠା କରିଥିଲେ। ଯଦି କୁହାଯାଏ କି କପିଳେନ୍ଦ୍ର ଦେବ କେବେ ଗଜପତି ଡାଇନାଷ୍ଟିଟାକୁ ପ୍ରତିଷ୍ଠା କରିଥିଲେ, କେବେ ନା 1434 ମସିହାରେ ସେ ପ୍ରତିଷ୍ଠା କରିଥିଲେ। କେଉଁ ଡାଇନାଷ୍ଟିଟାକୁ ପ୍ରତିଷ୍ଠା କରିଥିଲେ ନା ଆମର ଗଜପତି ଡାଇନାଷ୍ଟିଟାକୁ। ଏମିତି ମଧ୍ୟ କୋଶ୍ଚିନ୍ ଆସିପାରେ କି କପିଳେନ୍ଦ୍ର ଦେବ କେଉଁ ଡାଇନାଷ୍ଟିଟାକୁ ପ୍ରତିଷ୍ଠା କରିଥିଲେ? କେଉଁ ଡାଇନାଷ୍ଟି ନା ଆମର ଗଜପତି ଡାଇନାଷ୍ଟିଟାକୁ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? Panchayati Raj Diwas in Odisha is celebrated on. କହିଲା କି ପଞ୍ଚାୟତି ରାଜ ଦିବସଟା ଓଡ଼ିଶାରେ କେବେ ସେଲିବ୍ରେଟ୍ କରାଯାଏ? ଦେଖନ୍ତୁ, ପ୍ରଥମେ ବୁଝିନିଅ କି ପଞ୍ଚାୟତ ରାଜ ଦିବସଟା କାହିଁକି ପାଳନ କରାଯାଉଛି, କାହା ଜନ୍ମ ଦିବସକୁ ପାଳନ କରାଯାଉଛି ନା ଏଇଟା ଆମର ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକଙ୍କର ଜନ୍ମ ଦିବସଟାକୁ କ'ଣ ପଞ୍ଚାୟତି ରାଜ ଦିବସ ରୂପେ ପାଳନ କରାଯାଉଛି। ତ ସେଇଟା କେବେ ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, 5 ମାର୍ଚ୍ଚ। ପ୍ରତ୍ୟେକ ବର୍ଷ 5 ମାର୍ଚ୍ଚରେ ଆମେ କ'ଣ ନା ପଞ୍ଚାୟତ ରାଜ ଦିବସ ପାଳନ କରୁ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The Ananta Basudeva temple in Bhubaneswar was by. କହିଲା କି ଦ ଅନନ୍ତ ବାସୁଦେବ ଟେମ୍ପୁଲ, ଅନନ୍ତ ବାସୁଦେବ ଟେମ୍ପୁଲଟା ଯେଉଁ ଭୁବନେଶ୍ୱରରେ ରହିଛି, ତାକୁ କିଏ ପ୍ରତିଷ୍ଠା କରିଥିଲେ? କିଏ ନା ଅପସନ୍ ସି ଯିବ ରାଇଟ୍ ଆନ୍ସର, ଚନ୍ଦ୍ରିକା ଦେବୀ। ଚନ୍ଦ୍ରିକା ଦେବୀ ଯିଏକି କ'ଣ କରିଥିଲେ ନା ଅନନ୍ତ ବାସୁଦେବ ମନ୍ଦିରଟାକୁ ଫାଉଣ୍ଡର ବା ପ୍ରତିଷ୍ଠା କରିଥିଲେ। ତ କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ କହିଲା? The main temple of Sun Temple has been estimated to have been. କହିଲା କି ଦେଖନ୍ତୁ, ବର୍ତ୍ତମାନ ତ ଆମର କ'ଣ ହେଇଛି ନା କୋଣାର୍କ ସୂର୍ଯ୍ୟ ଟେମ୍ପଲଟା ଭାଙ୍ଗି ଯାଇଛି, କିନ୍ତୁ ତା ପୂର୍ବରୁ ଟୋଟାଲି ମାନେ ତାର ଫିଟ୍ଟା, ଉଚ୍ଚତାଟା କେତେ ଥିଲା ବୋଲି ପଚାରିଛି। ତ ଉଚ୍ଚତାଟା ଟିକେ ପୂର୍ବରୁ ଆପଣମାନଙ୍କୁ ଯେତେବେଳେ ଆମର ଅରୁଣ ସ୍ତମ୍ଭ ବିଷୟରେ ଗୋଟିଏ କୋଶ୍ଚିନ୍ ଆସିଥିଲା, ସେତେବେଳେ ଆପଣମାନଙ୍କୁ କହିଥିଲେ କି କେତେ ଫୁଟ ବୋଲି। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, 220 ଫିଟ୍, ଯାହାକି ଆମର କୋଣାର୍କ ସନ୍ ଟେମ୍ପଲର ଉଚ୍ଚତାଟା ରହିଛି। ତ କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ'ଣ କହିଲା next question? Which three places makes Golden Triangle of Odisha? ଓଡ଼ିଶାର ତିନୋଟି ପ୍ଲେସ୍, କେଉଁ ତିନୋଟି ପ୍ଲେସ୍ ମେକ୍ କରୁଛି ଗୋଲ୍ଡେନ୍ ଟ୍ରାଙ୍ଗେଲ୍? କେଉଁ ତିନୋଟି ଜାଗା ବୋଲି ପଚାରିଛି। କେଉଁ ତିନୋଟି? ପୁରୀ, କୋଣାର୍କ, ଭୁବନେଶ୍ୱର, ପୁରୀ, କୋଣାର୍କ, ଗୋପାଳପୁର, ପୁରୀ, କୋଣାର୍କ, କଟକ, ପୁରୀ, କୋଣାର୍କ, ସମ୍ବଲପୁର। କେଉଁଟା ହେବ ନା ଆମର ଅପସନ୍ ହେଇଯିବ ରାଇଟ୍ ଆନ୍ସର୍ ପୁରୀ, କୋଣାର୍କ, ଭୁବନେଶ୍ୱର, ଯିଏକି ଆମର କ'ଣ କରୁଛି ନା ଗୋଲ୍ଡେନ୍ ଟ୍ରାଙ୍ଗେଲ୍ ତିଆରି କରୁଛି। ତ କ୍ଲିଅର? ତ ଏହା ଥିଲା ଆଜିର ଆମର ଶେଷ ପ୍ରଶ୍ନ। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଆଗାମୀ ଭିଡ଼ିଓରେ ଦେଖା ହେବା ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଗୁରୁଦେବ, ଜୟ ହିନ୍ଦ।